Welcome କରୁଛି ଆମ ଚ୍ୟାନେଲକୁ। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଶାସ୍ତ୍ର ଅନୁସାରେ କେଉଁ କେଉଁ କାର୍ଯ୍ୟ ମହିଳାମାନେ କରିପାରିବେନି। ତେବେ ଆପଣଙ୍କୁ ମୁଁ ବଢ଼ିଆ ସେ ଓଡ଼ିଆରେ ବୁଝେଇଦେବି, ସମ୍ପୂର୍ଣ୍ଣ ଭାବେ ସବୁ ବିବରଣୀ ଓଡ଼ିଆରେ କହିଦେବି। ତେଣୁ ଯଦି ଆପଣ ଏପରି ଭାବେ ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଖାସ୍ କରି ଓଡ଼ିଆରେ, ତେବେ ଜଲ୍ଦି ସେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବେଶୀ ଡେରି ନକରି ମୁଁ ଆରମ୍ଭ କରୁଛି। ଦେଖନ୍ତୁ, ଶାସ୍ତ୍ରରେ ମହିଳା ଓ ପୁରୁଷଙ୍କ ପାଇଁକା ଅନେକ ପ୍ରକାର ନିୟମ ଉଲ୍ଲେଖ ରହିଛି। ଶାସ୍ତ୍ର ଅନୁସାରେ ଏପରି କିଛି କାର୍ଯ୍ୟ ଅଛି ଯାହାକି କେବଳ ପୁରୁଷମାନେ ହିଁ କରିପାରିବେ, ମହିଳାମାନେ ନୁହଁ। ତେବେ ଆଜି ଆସନ୍ତୁ ଜାଣିବା କ'ଣ ସେ ସବୁ କାର୍ଯ୍ୟ ଯାହା ମହିଳାମାନେ କରିବା ଅନୁଚିତ। ପ୍ରଥମେ ଭାବେ ଆପଣଙ୍କୁ କହୁଛି, ସାଧାରଣତଃ ଭାବରେ ଆପଣମାନେ ଦେଖିଥିବେ ଯେ ମନ୍ଦିରରେ ନଡ଼ିଆ ପୁରୁଷମାନେ ହିଁ ଭାଙ୍ଗିଥାନ୍ତି, କାରଣ ଶାସ୍ତ୍ର ଅନୁସାରେ ମହିଳାମାନେ ନଡ଼ିଆ ଭାଙ୍ଗିବା ଅନୁଚିତ। ଦ୍ୱିତୀୟରେ, ମହିଳାଙ୍କୁ ବ୍ରତ ହୋଇନଥାଏ କିମ୍ବା ବ୍ରତ ଦିଆଯାଇନଥାଏ, କେବଳ ପୁରୁଷମାନେ ହିଁ ପଇତା ପିନ୍ଧିପାରିବେ। ଶାସ୍ତ୍ରରେ ପଇତା ପିନ୍ଧିବା ପ୍ରଥା ମହିଳାମାନଙ୍କ ପାଇଁ ଉଲ୍ଲେଖ ଲେଖାଯାଇ ନାହିଁ। ତୃତୀୟରେ, ଦେବତାଙ୍କୁ ଯେଉଁ ପ୍ରଥା, ଯେଉଁ ବଳି ଦିଆଯାଏ, ଆପଣ ଜାଣିଥିବେ ବଳି ପ୍ରଥା, ସେଇ କେବଳ ପୁରୁଷମାନେ ହିଁ କରିଥାନ୍ତି, ମହିଳାମାନେ ଏଇଟା କରିବା ଅନୁଚିତ। ଏବଂ ସର୍ବଶେଷରେ ସୀତାଫଳକୁ ମହିଳାମାନେ ଯେ ପର୍ଯ୍ୟନ୍ତ କାଟି ନଥାନ୍ତି, ଯେ ପର୍ଯ୍ୟନ୍ତ ପୁରୁଷମାନେ ତାକୁ ନ ଛୁଅନ୍ତି। ତେଣୁ ଏଇଟା ଥିଲା ଶାସ୍ତ୍ର ଅନୁସାରେ କିଛି ନୀତି, କିଛି ବାଣୀ ମୁଁ ଆପଣଙ୍କୁ ଓଡ଼ିଆରେ କହିଲି। ତେବେ ଏପରି ଭାବେ ମୁଁ ସବୁବେଳେ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତେଣୁ ଯଦି ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଜିଟ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ରଥମ ଓଡ଼ିଆ ଚ୍ୟାନେଲ ଟିଭି ପରିବାରକୁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ମୁଁ ରହିଲି, ନମସ୍କାର।